ଯେମିତି ଫୁଲ ପାଇଁ ଭଅଁର, ନଦୀ ପାଇଁ ସାଗର।
ଏ ରିଲ୍ସ ଏବେ ଏ ପରିବାର ପାଇଁ ସନ୍ତକ ହୋଇ ରହିଯିବ, କାରଣ ରିଲ୍ସ କରୁଥିବା ଏଇ କୁନି ଝିଅଟି ସବୁଦିନ ପାଇଁ ଏ ଦୁନିଆକୁ ଅଲବିଦା କରିଦେଇଛି, ତାହା ପୁଣି ପରିବାର ଲୋକଙ୍କ ଟିକିଏ ଅବହେଳା ପାଇଁ। ହଁ ଦର୍ଶକ ବନ୍ଧୁ, ପରିବାର ଲୋକଙ୍କ ଟିକିଏ ଖାମଖିଆଲ ବା ହାଲୁକା ମନୋଭାବ ପାଇଁ ପିଲାଟି ସର୍ପାଘାତରେ ପ୍ରାଣ ହରାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିନ୍ଧୁଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ମୃତ ନାବାଳିକା ହେଲେ ରାଧା ସିଂ। ରବିବାର ରାତିରେ ଶୋଇଥିବା ବେଳେ ରାଧାକୁ ଏକ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ସାପଟିକୁ ଖୋଜିଥିଲେ ମଧ୍ୟ ପାଇନଥିଲେ। ସାପ ନ ମିଳିବାରୁ ପରିବାର ଲୋକେ ଭାବିଲେ ଝିଅ ନିଦରେ ସାପ ସ୍ୱପ୍ନ ଦେଖି ଏମିତି କହୁଛି। ଏହା ଭାବି କୁନି ଝିଅର କଥାକୁ ଗୁରୁତ୍ୱ ଦେଇନଥିଲେ। ତେଣୁ ପରିବାରର ସମସ୍ତେ ଶୋଇପଡ଼ିଥିଲେ। ହେଲେ ସକାଳେ ଝିଅ ଗୁରୁତର ହୋଇପଡ଼ିବାରୁ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି।
ରାତିରେ ଖାଇ ପିଇକି ସବୁ ଶୋଇଛେ। ଶୋଇଲା ପରେ ଠିକ୍ 2ଟା 2:30 ଖଣ୍ଡେ ଟାଇମ୍ରେ ଝିଅକୁ ସାପ କାମୁଡ଼ିଲା ବୋଲି କହିଲା ଝିଅ କହିଲେ। ଝିଅ ତାପରେ ଉଠିକି ତାପରେ କହିଲା, ବାପା ମୋତେ ସାପ କାମୁଡ଼ିଛି, ଗୋଡ଼ରେ ଗୋଡ଼େଇଛି, ଛାଟି ଦେଇଛି ସିଏ। ଛାଟି ଦେଲା ପରେ ତାପରେ ହେଉଛି ଆମେ ସମସ୍ତେ ଦୌଡ଼ି ଉଠିକି ତାକୁ ପାଣି ଫାଣି ଦେଇକି ତାପରେ ସାପଟାକୁ ଖୋଜାଖୋଜି କରିଛେ। ଖୋଜାଖୋଜି କରିଛେ, ଖୋଜାଖୋଜି ଯେତେବେଳେ ମିଳିନି, ତାପରେ ସିଏ ତାର ସେତେବେଳେ ବସିଲା। ଯେତେବେଳେ କହିଲା, ମୋ ଛାତି ବହୁତ ଜୋର ବଥା ହେଉଛି, ଛାତି ବହୁତ ଜୋର ବଥା ହେଉଛି, ପେଟ ବଥା ହେଉଛି, ସେଇଭଳିଆ କହିଲା। ପାଟିର ନାଳ ହେଉଛି ବାହାରିଲା। ନାଳ ବାହାରିଲା ପରେ ହେଉଛି ତାପରେ ଆମେ ତ ରାତିର କେଣେ ଗୋଟେ ସୁବିଧା ହେଲାନି। ସକାଳୁ ହେଉଛି ଆମେ ଧରିକି ତାକୁ ନେଇକି ଆସିଲୁ ମେଡ଼ିକାଲ 108। ସେଇଠୁ ମେଡ଼ିକାଲରୁ ଆସିକି 2ଟା ଇଞ୍ଜେକ୍ସନ୍ ଦେଇଛନ୍ତି। ତାପରେ ସାର୍ କହିଲେ ଡେଥ୍ ହେଇଯାଇଛି।
ଘଟଣା ବୋଲି ଗୋଟେ 13 ବର୍ଷର ଝିଅଟିଏ ରାତିରେ ଶୋଇଥିଲା। ଶୋଇଥିବା ଅବସ୍ଥାରେ ଏକ ସାପ କାମୁଡ଼ିଥିଲା, ଯାହାଫଳରେ ସିଏ ଆଉ ପରିବାର ଲୋକ ଜାଣିପାରିଲେ ନାହିଁ। ସକାଳେ ଜାଣିଲା ବେଳେ ଯେତେବେଳେ ତା'ର ଦେହ ପୋଡ଼ାଜଳା ହେଲା, ସେତେବେଳେ ତାକୁ ମେଡ଼ିକାଲକୁ 108 ନେଇ ଆସିଥିଲେ ଏବଂ ଏଠାରେ ଆଡ଼ମିଟ୍ ମଧ୍ୟ ହେଇଥିଲା। ଏଠି ଚିକିତ୍ସା ଚାଲିଥିବା ସମୟରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ପରିବାର ଲୋକଙ୍କ ସାମାନ୍ୟ ଅବହେଳା ପାଇଁ ସବୁଦିନ ପାଇଁ ଆଖି ବୁଜିଦେଇଛି ଝିଅ। ତେବେ ଖବର ପାଇ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସବୁଠାରୁ ବଡ଼ କଥା ହେଉଛି, ପରିବାର ଲୋକଙ୍କ ଅବହେଳା ପାଇଁ ଏପରି ଅଘଟଣଟିଏ ଘଟିଲା। ନାବାଳିକା ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଆଜି ତାର ଜୀବନ ଚାଲିଯାଇଛି।
ଶୋଇଥିଲା ଅବସ୍ଥାରେ ସାପ ଆସି ମାରିଦେଇ ସେ ଜାଣିପାରୁନାହାନ୍ତି କି ତା ବାପା ଯେତେବେଳେ ବାପା ପୁଡ଼ିଆ ବାପା ମା ଉଠିଲା ପରେ ସାପଟା ଖୋଜୁଛନ୍ତି, ସାପକୁ ଆଉ ପାଇଲେ ନାହିଁ। ଆଉ ଟିକେ ଅବହେଳା କରି ରହିଗଲେ। ତାପରେ ଆମେ ସକାଳେ ରାତି ପରେ ପୋଡ଼ା ହେଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଆସିଲୁ। ଆଉ ଆମେ ମେଡ଼ିକାଲରେ ଆସି ଆଡ଼ମିସନ୍ ହେବା ଭିତରେ ବି ତା ଔଷଧପତ୍ର ଚିକିତ୍ସା ଆରମ୍ଭ ହେଇଯାଇଛି। ତାପରେ ଏକ୍ସପାୟାର୍ଡ଼ କରିଗଲେ।
ଝିଅଟିର କଥାକୁ ଗୁରୁତର ସହ ନେଇ ଯଦି ତୁରନ୍ତ ତାକୁ ଚିକିତ୍ସା ଦିଆଯାଇପାରିଥାନ୍ତା, ତେବେ ହୁଏତ ସେ ଆଜି ଜୀବିତ ଥାନ୍ତା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।